ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂତନ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 12ର ପ୍ରିଭିୟସ୍ ପ୍ରଶ୍ନପତ୍ରର ଉତ୍ତର ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ 2025ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Fifth semester core paper 12 history honours, full mark ହେଉଛି 80 ମାର୍କ ଏବଂ ଟାଇମ୍ ହେଉଛି 3 ଘଣ୍ଟା। ତ ଆମେ 2023ର ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ତ କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ଦେଖନ୍ତୁ ଆପଣମାନଙ୍କୁ 12ଟି ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଅଛି, ପଲାସୀ ଯୁଦ୍ଧ କେବେ ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା ପଲାସୀ ଯୁଦ୍ଧ 1757ରେ ହୋଇଥିଲା। ପ୍ରଶ୍ନ ନମ୍ବର 2ରେ ରହିଛି, ବକ୍ସାର ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ବକ୍ସାର ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା ଆହ୍ଲାବାଦ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଶ୍ନ ନମ୍ବର 3ରେ ରହିଛି, ବ୍ରିଟିଶ ମାନେ କେବେ ଓଡ଼ିଶା ଦଖଲ କଲେ? ବ୍ରିଟିଶ ମାନେ କେବେ ଓଡ଼ିଶା ଦଖଲ କଲେ? ତ ଉତ୍ତର ହେଉଛି 1803ରେ। ପ୍ରଶ୍ନ ନମ୍ବର 4ରେ ରହିଛି, ପଲାସୀରୁ ବିଭାଜନ ପର୍ଯ୍ୟନ୍ତ ପୁସ୍ତକ କିଏ ଲେଖିଛନ୍ତି? ପଲାସୀରୁ ବିଭାଜନ ପର୍ଯ୍ୟନ୍ତ ପୁସ୍ତକ କିଏ ଲେଖିଛନ୍ତି? ତ ଉତ୍ତର ହେଉଛି କ'ଣ ନା ଶେଖର ବନ୍ଦ୍ୟୋପାଧ୍ୟାୟ। ତାପରେ ରହିଛି ପ୍ରଶ୍ନ ନମ୍ବର 6ରେ, ସରି, ପ୍ରଶ୍ନ ନମ୍ବର 5ରେ ରହିଛି, ଆହ୍ଲାବାଦ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଆହ୍ଲାବାଦ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା 1765 ମସିହା ଅଗଷ୍ଟ 12 ତାରିଖ, 1765 ଅଗଷ୍ଟ 12 ତାରିଖ। ତାପରେ ଅଛି ପ୍ରଶ୍ନ ନମ୍ବର 6ରେ ଦେଖନ୍ତୁ, କେଉଁ ବର୍ଷରେ ରାଧାକୃଷ୍ଣ ଆୟୋଗ ନିଯୁକ୍ତ ହୋଇଥିଲେ? କେଉଁ ବର୍ଷରେ ରାଧାକୃଷ୍ଣ ଆୟୋଗ ନିଯୁକ୍ତ ହୋଇଥିଲେ? ତ ଉତ୍ତର ହେଉଛି କ'ଣ ନା 1948, 1948ରେ। ପ୍ରଶ୍ନ ନମ୍ବର 7ରେ ରହିଛି, ଭାରତରେ ଦାରିଦ୍ରତା ଏବଂ ଅଣ ବ୍ରିଟିଶ ଶାସନ ପୁସ୍ତକ କିଏ ଲେଖିଛନ୍ତି? ତ ଉତ୍ତର ହେଉଛି କ'ଣ ନା ଦାଦାଭାଇ ନାରୋଜୀ। ପ୍ରଶ୍ନ ନମ୍ବର 8ରେ ରହିଛି, ନୀଳ ଦର୍ପଣ କିଏ ଲେଖିଥିଲେ? ନୀଳ ଦର୍ପଣ କିଏ ଲେଖିଥିଲେ? ସରି, ନୀଳ ଦର୍ପଣ ଲେଖିଥିଲେ କିଏ ନା ଦୀନବନ୍ଧୁ ମିତ୍ର। ନୀଳ ଦର୍ପଣ ଦୀନବନ୍ଧୁ ମିତ୍ର ଲେଖିଥିଲେ। ପ୍ରଶ୍ନ ନମ୍ବର 9ରେ ରହିଛି, ସମ୍ବଲପୁର ରାଜ୍ୟ କେଉଁ ବର୍ଷ ରାଜସ୍ୱତ୍ୱ ଲୋପନୀତି ଜରିଆରେ ମିଶ୍ରଣ ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା 1849ରେ। ପ୍ରଶ୍ନ ନମ୍ବର 10ରେ ଅଛି, ଭାରତୀୟ ସ୍ୱାଧୀନତାର ଯୁଦ୍ଧ ପୁସ୍ତକ କିଏ ଲେଖିଛନ୍ତି? ତ ଉତ୍ତର ହେଉଛି କ'ଣ ନା ବିନାୟକ ଦାମୋଦର ସବରକର। ତାପରେ ଅଛି ପ୍ରଶ୍ନ ନମ୍ବର 11ରେ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ତ 1855 ଜୁନ 30ରେ ହୋଇଥିଲା। ପ୍ରଶ୍ନ ନମ୍ବର 12ରେ ଅଛି, ଭାରତରେ କେଉଁ ବର୍ଷ ପ୍ରଥମ ସୂତାକଳ ପ୍ରତିଷ୍ଠା ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା 1854ରେ। ତ ଏହା ଥିଲା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 1 ରହିଥିବା ସମସ୍ତ 12ଟି ଏକ ବିଶିଷ୍ଟ ପ୍ରଶ୍ନ ନମ୍ବର ଉତ୍ତର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଏଥିରେ ଆପଣମାନଙ୍କୁ 10ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି 8ଟିର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ରହିଛି ଦେଖନ୍ତୁ, ଆଲିବର୍ଦ୍ଦୀ ଖାଁ କିଏ ଥିଲେ? ତ ଉତ୍ତର ହେଉଛି କ'ଣ ନା ଆଲିବର୍ଦ୍ଦୀ ଖାଁ ହେଉଛନ୍ତି ବଙ୍ଗଳାର ନବାବ। ସେ ଥିଲେ ଜଣେ ଦକ୍ଷ ଏବଂ ସାହସିକ ନବାବ। ତାଙ୍କର ସାହସିକତା ପାଇଁ 1740ରୁ 1756 ମଧ୍ୟରେ ସେ ବଙ୍ଗଳା ଉପରେ ହେଉଥିବା ଆକ୍ରମଣରୁ ସେ ବଙ୍ଗଳାକୁ ରକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 2ରେ ରହିଛି ଦେଖନ୍ତୁ, କୃଷିର ବାଣିଜ୍ୟିକୀକରଣର ଅର୍ଥ କ'ଣ? ତ ଉତ୍ତର ହେଉଛି, କୃଷିର ବାଣିଜ୍ୟିକୀକରଣ କହିଲେ ଯେଉଁ କିଛି ନିର୍ଦ୍ଦିଷ୍ଟ କୃଷିଜାତ ସାମଗ୍ରୀ ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଆବଶ୍ୟକତାକୁ ପରିପୂରଣ କରିବା ବଦଳରେ ଆର୍ଥିକ ଦୃଷ୍ଟିକୋଣରୁ ଉତ୍ପାଦନ କରାଯାଇଥାଏ ତାହାକୁ ବୁଝାଏ। ଯେପରିକି ଆର୍ଥିକ ଫସଲ, ଝୋଟ, କପା, ନୀଳ, ଚା, କଫି, ଧୂଆଁପତ୍ର, ଆଖୁ ଇତ୍ୟାଦିକୁ ବୁଝାଇଥାଏ। ପ୍ରଶ୍ନ ନମ୍ବର 3ରେ ଅଛି, ପଲାସୀ ଯୁଦ୍ଧର ମହତ୍ତ୍ୱ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପଲାସୀ ଯୁଦ୍ଧର ମହତ୍ତ୍ୱ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଉତ୍ତର ହେଉଛି, 1757 ହୋଇଥିବା ପଲାସୀ ଯୁଦ୍ଧ ଭାରତ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା, ଯାହାକି ଭାରତରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ଏହି ଯୁଦ୍ଧ ହିଁ ବ୍ରିଟିଶମାନଙ୍କୁ ବଙ୍ଗଳାକୁ ନିୟନ୍ତ୍ରଣ କରିବା ପାଇଁ ଅନୁମତି ଦେଇଥିଲା। ଏହି ଯୁଦ୍ଧ ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା ଏବଂ ସିରାଜ ଉଦ୍ଦୌଲାଙ୍କ ସେନାପତି ଯିଏକି ଥିଲେ ମୀର ଜାଫର, ମୀର ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ସିରାଜ ଉଦ୍ଦୌଲା ରବର୍ଟ କ୍ଲାଇଭଙ୍କ ଠାରୁ ପରାଜିତ ହୋଇଥିଲେ ଏବଂ ଏହାପରେ ବଙ୍ଗଳାକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରିଥିଲେ ଇଂରେଜମାନେ। ପ୍ରଶ୍ନ ନମ୍ବର 4 ରହିଛି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ୱାର୍ଦ୍ଧା ଯୋଜନା। ମହାତ୍ମା ଗାନ୍ଧୀଙ୍କର ୱାର୍ଦ୍ଧା ଯୋଜନା ସମ୍ପର୍କରେ ଲେଖ। ତ ୱାର୍ଦ୍ଧା ଯୋଜନାକୁ ନାୟବ ତାଲିମ ବୋଲି ମଧ୍ୟ କୁହାଯାଇଥାଏ। ଏହା 1937 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରସ୍ତାବିତ ଏକ ଶିକ୍ଷାଗତ ଯୋଜନା ଥିଲା।
ପ୍ରଶ୍ନ ନମ୍ବର 6ରେ ରହିଛି ଦିଅନ୍ତୁ, ସରି, ପ୍ରଶ୍ନ ନମ୍ବର 5ରେ ରହିଛି ଜାକୋବିନ୍ କ୍ଲବ କ'ଣ? ପ୍ରଶ୍ନ ନମ୍ବର 6ରେ ରହିଛି ହଣ୍ଟର କମିଶନ ଉପରେ ଲେଖ। ଏଗୁଡ଼ିକର ଉତ୍ତର ଆପଣ ନିଜେ କରିବେ। ପ୍ରଶ୍ନ ନମ୍ବର 7ରେ ରହିଛି ଭାରତରେ ମହଲୱାରୀ ବ୍ୟବସ୍ଥାର ଅର୍ଥ କ'ଣ? ଭାରତରେ ମହଲୱାରୀ ବ୍ୟବସ୍ଥାର ଅର୍ଥ କ'ଣ? ତ 1822 ମସିହାରେ ମହଲୱାରୀ ନାମକ ଏକ ନୂତନ ଭୂବନ୍ଦୋବସ୍ତ ଉତ୍ତର ଭାରତରେ ପ୍ରଚଳନ କରାଗଲା। ସେ ସମୟରେ କେତୋଟି ଗ୍ରାମକୁ ନେଇ ମହଲା କୁହାଯାଉଥିବାରୁ ଏହି ବନ୍ଦୋବସ୍ତକୁ ମହଲୱାରୀ ବନ୍ଦୋବସ୍ତ ବୋଲି କୁହାଯାଏ। ଏହି ବ୍ୟବସ୍ଥା ଅନୁସାରେ ଭୂ ବନ୍ଦୋବସ୍ତ ଜମିଦାର ଅଥବା ଜଣେ ଜଣେ ମାଲିକଙ୍କ ସହିତ କରାନଯାଇ ମିଳିତ ଭାବରେ ଗ୍ରାମ ସହିତ କରାଯାଉଥିଲା। ତାପରେ ପ୍ରଶ୍ନ ନମ୍ବର 8ରେ ରହିଛି ଦିଅନ୍ତୁ, ଭାରତୀୟ କୃଷକମାନଙ୍କ ଉପରେ ରୟତୱାରୀ ବ୍ୟବସ୍ଥାର ପ୍ରଭାବ କ'ଣ ଥିଲା? ତ ଉତ୍ତର ହେଉଛି 1820 ମସିହାରେ ମାନ୍ଦ୍ରାଜ ତତ୍କାଳୀନ ଗଭର୍ଣ୍ଣର ସାର୍ ଥମାସ ମୁନରୋ ଦକ୍ଷିଣ ଭାରତରେ ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଏହାଦ୍ୱାରା ସରକାର ରୟତ ବା କୃଷକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ବନ୍ଦୋବସ୍ତ କରି ପ୍ରତ୍ୟେକ କୃଷକ ନିମନ୍ତେ ରାଜସ୍ୱର ପରିମାଣ ନିର୍ଦ୍ଧାରଣ କରିଥିଲେ। ରୟତମାନଙ୍କ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଲା ଏବଂ ସେମାନେ ଜମିକୁ ହସ୍ତାନ୍ତର ଏବଂ ବିକ୍ରି କରିବା ତଥା ବନ୍ଧକ ଭାବରେ ରଖିବାର ଅଧିକାର ମଧ୍ୟ ପାଇଲେ। ନିର୍ଦ୍ଧାରିତ ଭୂ ରାଜସ୍ୱ ହେଉଥିବା ପର୍ଯ୍ୟନ୍ତ ରୟତମାନଙ୍କର ଜମି ଉପରେ ଅଧିକାର କାୟମ ରହିଲା। ମୃତ୍ତିକା ଏବଂ ଶସ୍ୟକୁ ଆଧାର କରି ଭୂ ରାଜସ୍ୱର ପରିମାଣ ନିର୍ଦ୍ଧାରଣ କରାଯାଉଥିଲା। ନିଜସ୍ୱ ଇଚ୍ଛା ଅନୁଯାୟୀ ଯେକୌଣସି ଜମିକୁ ଚାଷ କରିବାର ଅଧିକାର ରୟତମାନେ ପାଇଥିଲେ। ତାପରେ ରହିଛି ଦିଅନ୍ତୁ ପ୍ରଶ୍ନ ନମ୍ବର 9ରେ ଓରିଏଣ୍ଟାଲିଜିମ୍ ଉପରେ ଲେଖ ଏବଂ ତାପରେ ଅଛି ତାନ୍ତିଆ ଟୋପେ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ ରହିଛି ଦିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 3। ଏଥିରେ ଆପଣମାନଙ୍କୁ ରହିଛି 10ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ। ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି 8ଟିର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ ଲେଖାଏଁ। ତ ପ୍ରଥମ ପ୍ରଶ୍ନ ରହିଛି ଦିଅନ୍ତୁ, ବାଣିଜ୍ୟ ମାଧ୍ୟମରେ ଶୋଷଣ ଉପରେ ଏକ ଟିପ୍ପଣୀ ଲେଖ। ଦ୍ୱିତୀୟରେ ରହିଛି କୃଷିର ବ୍ୟବସାୟୀକରଣ ପାଇଁ ଦାୟୀ କାରଣ ଗୁଡ଼ିକ ବର୍ଣ୍ଣନା କର। ତ ଭାରତୀୟ ଅର୍ଥନୀତିର ମୁଖ୍ୟ ସ୍ୱଭାବ ଅଷ୍ଟାଦଶ ଶତାବ୍ଦୀର କୃଷି ବାଣିଜ୍ୟିକୀକରଣ। ଏହା ଫଳରେ ଶିଳ୍ପ କ୍ଷେତ୍ରରେ କଞ୍ଚାମାଲ ଉପରେ ବ୍ୟବହାର କରାଯାଉଥିବା ସାମଗ୍ରୀ କେବଳ କୃଷି କ୍ଷେତ୍ରରୁ ଉତ୍ପାଦନ କରାଯାଇ ଟଙ୍କା ବିନିମୟରେ ବିକ୍ରି କରାଯାଉଥିଲା। କୃଷକମାନେ ଅଧିକ ଅର୍ଥକାରୀ ଫସଲ ଚାଷ କରିବା ଆରମ୍ଭ କଲେ। ସେଗୁଡ଼ିକ ହେଉଛି ନୀଳ, ଝୋଟ, କାର୍ପାସ, ତୈଳବୀଜ, ଆଖୁ ଚାଷ ବ୍ୟାପକ ଭାବରେ କରାଯାଉଥିଲା। ବ୍ରିଟିଶ ଶାସନ ସମୟରେ ସେମାନଙ୍କର ପ୍ରଚୋଦନାରେ ଭାରତୀୟ କୃଷକମାନେ ଗହମ, ଧାନ ବଦଳରେ ଅଧିକ ଚାହିଦା ଥିବା ଅର୍ଥକାରୀ ଫସଲମାନ ଚାଷ କରୁଥିଲେ। ତାପରେ ଅଛି ଦେଖନ୍ତୁ ପ୍ରଶ୍ନ ନମ୍ବର 3ରେ ଧନ ନିଷ୍କାସନ ବା ବିତ୍ତ ନିଷ୍କାସନ କ'ଣ ଅଟେ? ତ ଉତ୍ତର ହେଉଛି 1757ରୁ 1857 ମହାନ ବିଦ୍ରୋହ ପର୍ଯ୍ୟନ୍ତ ଭାରତରୁ ଇଂଲଣ୍ଡକୁ ଲାଗି ରହିଥିଲା ଧନ ପ୍ରବାହ ବା ବିତ୍ତ ପ୍ରବାହ। କାରଣ ଇଂରେଜମାନେ ଭାରତରୁ ଯେଉଁ ଧନ ସମ୍ପତ୍ତି ବିଭିନ୍ନ ରୂପରେ ଇଂଲଣ୍ଡକୁ ପଠାଉଥିଲେ, ତାହା ପ୍ରତିବଦଳରେ ଭାରତ କିଛି ମଧ୍ୟ ପାଉନଥିଲା। ତେଣୁ ଏହି ପ୍ରକ୍ରିୟାକୁ ବିଶିଷ୍ଟ ଭାରତୀୟ ନେତା ଦାଦାଭାଇ ନାରୋଜୀ ବିତ୍ତ ପ୍ରବାହ ବୋଲି ନାମିତ କରିଛନ୍ତି। ଆକ୍ଷରିକ ଅର୍ଥରେ କହିବାକୁ ଗଲେ ନଦୀରେ ଜଳଧାରାର ପ୍ରବାହ ପରି ଭାରତରୁ ପରୋକ୍ଷରେ ଚାଲିଥିଲା ବିଚାରଧାରାରେ ପ୍ରବନ୍ଧ, ଯାହା ଭାରତୀୟଙ୍କ ଆର୍ଥିକ ଅଧୋଗତିର ଥିଲା ପ୍ରମୁଖ କାରଣ। ଇଂରେଜମାନେ ଭାରତକୁ ଲୁଣ୍ଠନ କରି ଇଂଲଣ୍ଡକୁ ସମୃଦ୍ଧ କରିବାକୁ ଚେଷ୍ଟା କରିଥିଲେ। 1765ରେ କମ୍ପାନୀ ରାଜସ୍ୱ ଆଦାୟ ଅଧିକାର ଲାଭ କଲା ପରେ ବଙ୍ଗରୁ ଆଦାୟ ହେଉଥିବା ରାଜସ୍ୱ ପ୍ରକାରାନ୍ତରେ ଇଂଲଣ୍ଡକୁ ଯାଉଥିଲା। ଏହା ଥିଲା ବିତ୍ତ ପ୍ରବାହ ବା ଧନ ନିଷ୍କାସନ। ତାପରେ ରହିଛି ଦିଅନ୍ତୁ ପ୍ରଶ୍ନ ନମ୍ବର 4ରେ ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଉପରେ ଲେଖ। ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଉପରେ ଲେଖ। ତ ଉତ୍ତର ହେଉଛି, ଉତ୍ତରରେ ଆପଣମାନେ ଲେଖିବେ, ତୃତୀୟ ମହୀଶୂର ଯୁଦ୍ଧ ଯଦିଓ ଶ୍ରୀରଙ୍ଗପଟ୍ଟନମ ଚୁକ୍ତି ଦ୍ୱାରା ଶେଷ ହୋଇଥିଲା, ମାତ୍ର ଟିପୁ ସୁଲତାନ ଏବଂ ଇଂରେଜମାନଙ୍କ ମଧ୍ୟରେ ଥିବା ଶତ୍ରୁତା ସମାପ୍ତ ହୋଇନଥିଲା। ତେଣୁ ସର୍ବପ୍ରଥମେ ଟିପୁ ସୁଲତାନ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନିଜର ସାମରିକ ବାହିନୀକୁ ଶକ୍ତିଶାଳୀ କରିଥିଲେ। ସେହି ସମୟରେ ୱେଲସେଲି ଭାରତର ଗଭର୍ଣ୍ଣର ହୋଇ ଆସିଥିଲେ। ସେ ଜଣେ ଉଗ୍ର ସାମ୍ରାଜ୍ୟବାଦୀ ବ୍ୟକ୍ତି ରହିଥିଲେ। ସେ ଆସୁ ଆସୁ ସାମନ୍ତ ସନ୍ଧି ନୀତି 1798ରେ ପ୍ରଣୟନ କଲେ। ଏହି ନୀତି ଅନୁସାରେ ଯେଉଁ ରାଜ୍ୟ ଏହି ନୀତିକୁ ଗ୍ରହଣ କରିବ, ସେହି ରାଜ୍ୟକୁ ଇଂରେଜମାନେ ସୁରକ୍ଷା ଦେବେ ଏବଂ ସେହି ରାଜ୍ୟରେ କିଛି ଇଂରେଜ ସୈନ୍ୟ ନିଯୁକ୍ତ ହେବେ ଏବଂ ସେମାନଙ୍କର ଖର୍ଚ୍ଚ ସେହି ରାଜ୍ୟ ହିଁ ବହନ କରିବ। ସର୍ବପ୍ରଥମେ 1798 ମସିହା ସେପ୍ଟେମ୍ବର 1 ତାରିଖରେ ହାଇଦ୍ରାବାଦର ନିଜାମ ଏହି ସାମନ୍ତ ସନ୍ଧି ନୀତିକୁ ଗ୍ରହଣ କରିଥିଲେ। ମରହଟ୍ଟାମାନେ ସେହି ସମୟରେ ଟିପୁ ସୁଲତାନଙ୍କ ବିରୁଦ୍ଧରେ ନ ଯାଇ ନୀରବ ଥିଲେ। ପରବର୍ତ୍ତୀ ସମୟରେ ୱେଲସେଲି ଟିପୁ ସୁଲତାନଙ୍କୁ ସାମନ୍ତ ସନ୍ଧି ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ଟିପୁ ସୁଲତାନ ଏଥିରେ ରାଜି ହୋଇନଥିଲେ। ତେଣୁ ସେହି ସମୟରେ ୱେଲସେଲି କ୍ରୋଧିତ ହୋଇ ସୈନ୍ୟବାହିନୀ ନେଇ 1799 ମସିହା ଫେବୃଆରୀ ମାସରେ ଟିପୁ ସୁଲତାନଙ୍କ ବିରୋଧରେ ଯୁଦ୍ଧ କଲେ, ଯାହାକି ଚତୁର୍ଥ ଇଂରେଜ ମହୀଶୂର ଯୁଦ୍ଧ ଭାବରେ ନାମିତ ଅଟେ ବା ଯାହାକି ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଭାବରେ ନାମିତ ଅଟେ। ଇଂରେଜ ସୈନ୍ୟବାହିନୀ ଦୁଇ ଭାଗରେ ବିଭାଜିତ ହୋଇ ମହୀଶୂର ରାଜ୍ୟକୁ ଆକ୍ରମଣ କରିଥିଲେ, ଯଥା ୱେଲସେଲି ଏବଂ ଷ୍ଟୁଆର୍ଟ। ଏହିପରି ଭାବରେ ଇଂରେଜ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଶେଷରେ ଟିପୁ ସୁଲତାନ ପରାଜିତ ହୋଇଥିଲେ ଏବଂ ମହୀଶୂର ରାଜ୍ୟ ଇଂରେଜମାନଙ୍କ ଅଧୀନକୁ ଚାଲିଯାଇଥିଲା। ତାପରେ ରହିଛି ପ୍ରଶ୍ନ ନମ୍ବର 5ରେ, ୱାରେନ୍ ହାଷ୍ଟିଂ ଅଧୀନରେ କରାଯାଇଥିବା ସଂସ୍କାର ଉପରେ ଆଲୋଚନା କର। ତ ଉତ୍ତର ହେଉଛି, ୱାରେନ୍ ହେଷ୍ଟିଂ 1772ରେ ଭାରତର ଗଭର୍ଣ୍ଣର ରୂପେ ନିଯୁକ୍ତ ହୋଇଥିଲେ। ସେ ଭାରତୀୟ ଆଇନ ବ୍ୟବସ୍ଥାରେ ସଂସ୍କାର ଆଣିଥିଲେ। ଏକ ଉନ୍ନତମାନର ନ୍ୟାୟ ବ୍ୟବସ୍ଥା ସେ ଭାରତରେ ପ୍ରଚଳନ କରିଥିଲେ। ସେ ମୋଗଲମାନଙ୍କର ପଦ୍ଧତିକୁ ଅନୁସରଣ କରି ଦେୱାନୀ ଏବଂ ଫୌଜଦାରୀ ଅଦାଲତ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଷ୍ଠା କରିଥିଲେ। ଦେୱାନୀ ଅଦାଲତରେ ଜିଲ୍ଲା କଲେକ୍ଟରମାନେ ବିଚାର କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଭାରତୀୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାର ବିଭାଗୀୟ କର୍ମଚାରୀ ନିଯୁକ୍ତି ପାଇଥିଲେ। ଫୌଜଦାରୀ ଅଦାଲତରେ ଭାରତୀୟ ବିଚାରପତିମାନେ ସୁପତି ଏବଂ କାଜୀଙ୍କ ସାହାଯ୍ୟରେ ଅପରାଧର ବିଚାର କରୁଥିଲେ। ଉଭୟ ଅଦାଲତର କୌଣସି ଆବେଦନ ବିଷୟରେ କଲିକତାରେ ଥିବା ଦୁଇଟି ଅଦାଲତରେ ବିଚାର ହେଉଥିଲା, ଯଥା ସଦର ଦେୱାନୀ ଅଦାଲତ ଏବଂ ସଦର ନିଜାମତ ଅଦାଲତ। ସଦର ଦେୱାନୀ ଅଦାଲତର ଅଧ୍ୟକ୍ଷତା କରିଥିଲେ ଗଭର୍ଣ୍ଣର ଏବଂ ତାଙ୍କ ପରିଷଦର ଦୁଇ ଜଣ ସଦସ୍ୟ। ଜିଲ୍ଲାରେ ନିଜାମତ ଅଦାଲତରେ ଆବେଦନ ଶୁଣାଣି ପାଇଁ କଲିକତାଠାରେ ଏକ ସଦର ନିଜାମତ ଅଦାଲତ ସ୍ଥାପିତ ହୋଇଥିଲା ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ଦାରୋଗା ଇନ୍ ଅଦାଲତ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଦୁଇ ଜଣ ମୁଖ୍ୟ କାଜୀ, ଜଣେ ମୁଖ୍ୟ ମୁଫ୍ତି ଏବଂ ତିନି ଜଣ ମୌଲବୀ ନିଯୁକ୍ତି ପାଇଥିଲେ। ଏହା ଥିଲା ୱାରେନ୍ ହେଷ୍ଟିଂଙ୍କ ଅଧୀନରେ କରାଯାଇଥିବା ସଂସ୍କାର ଉପରେ। ତାପରେ ପ୍ରଶ୍ନ ନମ୍ବର 6ରେ ରହିଛି, 1904ର ଭାରତୀୟ ବିଶ୍ୱବିଦ୍ୟାଳୟ ଅଧିନିୟମ ବିଷୟରେ ଆଲୋଚନା କର। 7ରେ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କର। 8ରେ ଅଛି, ବ୍ରିଟିଶ ଶାସନ ସମୟରେ ଭାରତର ଶିଳ୍ପ କାରଖାନା ଉପରେ ଟିପ୍ପଣୀ ଲେଖ। ପ୍ରଶ୍ନ ନମ୍ବର 9ରେ ଅଛି, ସାନ୍ତାଳ ବିଦ୍ରୋହର କାରଣ ବିଷୟରେ ଆଲୋଚନା କର। ପ୍ରଶ୍ନ ନମ୍ବର 10ରେ ଅଛି, ଇଣ୍ଡିଗୋ ବିଦ୍ରୋହର ମୁଖ୍ୟ କାରଣ ବିଷୟରେ ଆଲୋଚନା କର। ତ ଏହା ଥିଲା ସମସ୍ତ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଅଛି ଲଙ୍ଗ କ୍ୱେଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 7 ମାର୍କ ଲେଖାଏଁ। ତ ପ୍ରଶ୍ନ ନମ୍ବର 4ରେ ଅଛି, ବ୍ରିଟିଶମାନଙ୍କ ଦ୍ୱାରା ବଙ୍ଗଳା ଦଖଲ ଉପରେ ଏକ ପ୍ରବନ୍ଧ ଲେଖ କିମ୍ବା ହସ୍ତତନ୍ତ୍ର ଏବଂ ସ୍ୱଦେଶୀ ଶିଳ୍ପଗୁଡ଼ିକର ହ୍ରାସ ପାଇଁ ଦାୟୀ କାରଣଗୁଡ଼ିକ ଉଲ୍ଲେଖ କର। ଏଇ ଦୁଇଟିରୁ ଆପଣମାନେ ଯେକୌଣସି ଗୋଟିଏର ଉତ୍ତର କରିପାରିବେ। ପ୍ରଶ୍ନ ନମ୍ବର 5ରେ ଅଛି, ଭାରତରେ ପୋଲିସ ପ୍ରଥା ଉପରେ ଏକ ନୋଟ ଲେଖ କିମ୍ବା ୟୁଟିଲିଟାରିଆନିଜିମ୍ କହିଲେ କ'ଣ ବୁଝ, ଯେଉଁ ଉପାୟରେ ଏହା ବ୍ରିଟିଶ ଶକ୍ତିର ବିସ୍ତାର ଏବଂ ଏକତ୍ରୀକରଣରେ ସହାୟକ ହୋଇଥିଲା ତାହା ଲେଖ। ପ୍ରଶ୍ନ ନମ୍ବର 6ରେ ରହିଛି, ବ୍ରିଟିଶମାନଙ୍କ ପ୍ରବର୍ତ୍ତିତ ମହଲୱାରୀ ଜମି ରାଜସ୍ୱ ବ୍ୟବସ୍ଥାକୁ ସମାଲୋଚନା ପୂର୍ବକ ସମୀକ୍ଷା କର କିମ୍ବା ଭାରତରେ ଆଧୁନିକ ଶିଳ୍ପାନୁଷ୍ଠାନର ପ୍ରଗତି ଉପରେ ଏକ ବିବରଣୀ ପ୍ରଦାନ କର। ଏଇ ଦୁଇଟିରୁ ଆପଣମାନେ ଯେକୌଣସି ଗୋଟିଏର ଉତ୍ତର କରିପାରିବେ। ତାପରେ ପ୍ରଶ୍ନ ନମ୍ବର 7ରେ ଅଛି, 1857 ଆନ୍ଦୋଳନର କାରଣ ଏବଂ ତାର ପରିଣାମ ବିଷୟରେ ଆଲୋଚନା କର କିମ୍ବା ଊନବିଂଶ ଶତାବ୍ଦୀରେ କୃଷକ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ଏହା ରହିଥିଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍। ତ ଆମେ କୋର୍ ପେପର 12ର 2023ର ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କଲେ। ତ ନେକ୍ସଟ ଆମେ କିଛି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ର ଉତ୍ତର ସରଳ ନୋଟ୍ରୁ ଆଲୋଚନା କରିବା। ତେଣୁକରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।